ପୁଣି ଚର୍ଚ୍ଚାରେ ସାନଖେମୁଣ୍ଡି ବାହୁବଳୀ ବିଧାୟକ ରମେଶ ଜେନା। ପିସିସି ସଭାପତି ହେବେ କି ରମେଶ ଜେନା? ଏଭଳି କିଛି ଚର୍ଚ୍ଚା ଚାଲିଛି ସାରା ରାଜ୍ୟରେ। ଆସନ୍ତୁ ଏ ବିଷୟରେ ଆଜି ଆଲୋଚନା କରିବା। ଗତ 2024 ସାଧାରଣ ନିର୍ବାଚନରେ ଚତୁର୍ଥ ସ୍ଥାନରେ ରହିବା ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଇସ୍ତଫା ପତ୍ର ଦେଇଥିବା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚା ଅନୁସାରେ ପିସିସି ସଭାପତି ଶରତ ପଟ୍ଟନାୟକ ପିସିସି ସଭାପତିରୁ ଇସ୍ତଫା ଦେଇଛନ୍ତି। ପିସିସି ସଭାପତିଙ୍କ ଇସ୍ତଫା ପରେ ବଢ଼ିଛି ଚର୍ଚ୍ଚା। ରମେଶ ଜେନା ରହିଛନ୍ତି ପିସିସି ଦୌଡ଼ରେ ସବୁଠୁ ଆଗରେ। ତାଙ୍କ ବ୍ୟତୀତ ଅଛନ୍ତି ସପ୍ତଗିରି ଉଲାକା, ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ। କିନ୍ତୁ ସବୁଠୁ ଆଗରେ ରହିଛନ୍ତି ରମେଶ ଜେନା। ରମେଶ ଜେନାଙ୍କର ରହିଛି ସାରା ରାଜ୍ୟରେ ବେଶ ଲୋକପ୍ରିୟତା। ଲଗାତାର ଦ୍ୱିତୀୟ ଥର ପାଇଁ ଶାସନ କ୍ଷମତାକୁ ଆସିଥିବା ରମେଶ ଜେନାଙ୍କର ରହିଛି ବେଶ ଲୋକପ୍ରିୟତା। ସାରା ଗଞ୍ଜାମ ଜିଲ୍ଲାରେ ତାଙ୍କର ରହିଛି ଅଖଣ୍ଡ ପ୍ରଭାବ। ସେଥିପାଇଁ ସାରା ରାଜ୍ୟରେ ତାଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ିବାକୁ ଚାହୁଁଛି। ତାଙ୍କୁ ପିସିସି ସଭାପତି କରି ଦଳ ଯୁବ ଚେହେରାଙ୍କୁ ଆଗକୁ ଆଣିବାକୁ ଚାହୁଁଛି। ପିସିସି ସଭାପତି ହୋଇପାରନ୍ତି ରମେଶ ଜେନା। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପିସିସି ସଭାପତି ହେଉଛନ୍ତି କି ରମେଶ ଜେନା? ରମେଶ ଜେନାଙ୍କ ନେତୃତ୍ୱରେ ଦଳ ଲଢ଼ୁଛି କି ନିର୍ବାଚନ? ନିର୍ବାଚନ ଲଢ଼ିବା ପାଇଁ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖିଛନ୍ତି କଂଗ୍ରେସର ହାଇକମାଣ୍ଡ।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।